କୃଷି କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅନୁପସ୍ଥିତ ଯୋଗୁଁ କୃଷି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ତା ସହ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଖତ ଖାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକରୁ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଗୋଳମୁଣ୍ଡା କୃଷି କାର୍ଯ୍ୟାଳୟରେ କର୍ମଚାରୀମାନେ ଅନୁପସ୍ଥିତ ରହୁଛନ୍ତି, ଯାହାଫଳରେ ଚାଷୀଙ୍କ ପାଇଁ ଆସିଥିବା ବିଭିନ୍ନ ସେବା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହା ସହ କାର୍ଯ୍ୟାଳୟକୁ ଆସୁଥିବା ସାର, ବିହନ, ଔଷଧ ଚାଷୀଙ୍କୁ ଦିଆନଯାଇ ଖତ ଖାଉଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନାସ୍ଥିତ ଚେତନା ମହିଳା ସଂଗଠନ ପକ୍ଷରୁ ନିଶା ନିବାରଣ ନିମନ୍ତେ ଏକ ସଚେତନ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ଅଞ୍ଚଳର ଶତାଧିକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପରେ ବସ୍ଷ୍ଟାଣ୍ଡ ନିକଟରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ଚେତନା ମହିଳା ସଂଗଠନର ସଭାନେତ୍ରୀ ସୋନାଲି ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ପ୍ରଧାନ ଓ ବ୍ଲକ ଚେୟାରମ୍ୟାନ ମନୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବେଶ କିଛି ଦିନ ହେଲା ପିଲା ଚୋରି ହେଉଥିବା ନେଇ କିଛି ଭିଡିଓ ଭାଇରାଲ ହେଉଛି। ତେବେ ପାରଳାଖେମୁଣ୍ଡିରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଭିଡିଓ ଗୁଜବ ବୋଲି କହିଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧିକାରୀ ଅମୂଲ୍ୟ କୁମାର ଦାସ ଓ ଉପାଧ୍ୟକ୍ଷ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର। କିଛି ଫଟୋ ମାଧ୍ୟମରେ ଲୋକକୁ ଭୟଭୀତ କରାଯାଉଥିବା ସେ କହିଛନ୍ତି। ଏହା ସହ ଏହି ଭିଡିଓ ପଡ଼ୋଶୀ ଜିଲ୍ଲା ରାୟଗଡ଼ାର ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାଠାରେ ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସାଂସଦ ଲଡୁକିଶୋର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାୟ 4 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଆଦର୍ଶ ବିଦ୍ୟାଳୟରେ ରହିଛି ସମସ୍ତ ସୁବିଧା। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଦେବରାଜ ମହାନ୍ତି, ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ଓ ଜିଲ୍ଲା ପରିଷଦ ସଭ୍ୟ କୋକାରାମ ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ଦୂର ଦୂରାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଭିତ୍ତିଭୂମି ଉପଲବ୍ଧ କରିବା ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ 30ଟି ମଡେଲ ସ୍କୁଲ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲାଠାରେ ମାନବ ଅଧିକାର ମିଶନର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ସହ ପ୍ରତ୍ୟେକ ନାଗରିକ ନିଜର ହକ୍ ପାଇବା ପାଇଁ ସମ୍ବିଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ଲୋକେ ଏଥିରୁ ବଞ୍ଚିତ ରହୁଛନ୍ତି। ଏଥିପାଇଁ ମାନବ ଅଧିକାର କମିଶନ ଗଠନ କରାଯାଇଛି। ତେବେ ଏହି କମିଶନ ସର୍ବଦା ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ସଫଳତାର ସହିତ କାର୍ଯ୍ୟ କରିବାକୁ ଆଶାବାଦୀ ଥିବା ଏହି ଅବସରରେ କହିଛନ୍ତି ରାଜ୍ୟ ସଭାପତି ଦିଲୀପ ଧଳ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ବିଏନ୍ଆର୍ଆଇ ସାଇଡିଂ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦମ୍ବାଳୁ ଗ୍ରାମର ଜଟିଆ ନାୟକ। ସେ ବାଙ୍କା ସାପ୍ତାହିକ ବଜାରରୁ ସଉଦା କିଣି ଘରକୁ ଫେରୁଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ବାଲିଗୁଡ଼ା ପେଟ୍ରୋଲ ପମ୍ପ ନିକଟରୁ ଜଣେ ଯୁବକଙ୍କ ଅଧଦଗ୍ଧ ମୃତଦେହ ଉଦ୍ଧାର। ପେଟ୍ରୋଲ ପମ୍ପ ନିକଟସ୍ଥ ଏକ ଘର ସମ୍ମୁଖରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ହେଲେ ମୁନିଗୁଡ଼ାର ତପନ ବେହେରା। ତେବେ ମୃତଦେହ ନିକଟରୁ ଏକ ଚିଠି ଓ ପେଟ୍ରୋଲ ବୋତଲ ଜବତ କରିଛି ପୋଲିସ। ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ପଞ୍ଚାୟତଠାରେ ଥିବା ରାମନବମୀ ପଡ଼ିଆରେ 2 ଦିନ ଧରି ଚାଲିଥିବା ଆଦିବାସୀ ମେଳା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ। ଜୁଆନ ଜମିତ ତାରସ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଏହି ମେଳାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଗତ 22 ତାରିଖଠାରୁ ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ କରୁଥିବା ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ସେପଟେ କଟକ ସାଲେପୁରରେ ମଧ୍ୟ ଗ୍ରାମୀଣ ଡାକ ସେବକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆଗାମୀ 28 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ସହ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ନେଇ କହିଛି ସଂଘ। କେନ୍ଦୁଝର ଜିଲ୍ଲାର ମନୋହରପୁର ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ ଭାବେ ଗଠନ କରିବାକୁ ନେଇ ମହିଳାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରେବତୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଞ୍ଚଳ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ ଭାବେ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଏହା ସହ ଆଗାମୀ 4 ତାରିଖରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏକ ଶୋଭାଯାତ୍ରା କରାଯାଇ ଲୋକଙ୍କୁ ସଚେତନ କରାଯିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ପଞ୍ଚାୟତ ମହାସଂଘର ସଭାପତି ନିୟାବତୀ ସାହୁ ସୂଚନା ଦେଇଛନ୍ତି। ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଏହାକୁ ପ୍ରତିବାଦ କରିଛି ଶାସକ ବିଜେଡି। ତୈଳ ଦର ବୃଦ୍ଧି ନେଇ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହା ସହ ଦର ବୃଦ୍ଧି ନେଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲା ଦଳ। ପରେ ଦଳ ପକ୍ଷରୁ ଏକ ସ୍ମାରକପତ୍ର କଣିହାଁ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ବଡ଼ବିଲ ଡେଲି ମାର୍କେଟରୁ ବଡ଼ ଧରଣର ଲୁଟ୍। ଡେଲି ମାର୍କେଟରେ ଥିବା ମା ତାରିଣୀ ଗହଣା ଦୋକାନରୁ ପ୍ରାୟ 35 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶନିବାର ସକାଳ ସମୟରେ ଦୋକାନୀ ମାଲିକଙ୍କ ପୁଅ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୋକାନ ଖୋଲିବାକୁ ଯାଇଥିଲେ। କେହି ଜଣେ ଦୁର୍ବୃତ୍ତ ଆସି ଗହଣା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲା। ବ୍ୟାଗରେ ପ୍ରାୟ 40 କେଜି ରୂପା ଓ 600 ଗ୍ରାମ ସୁନା ଥିବା ଦୋକାନ ମାଲିକ କହିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହ ଲୁଟେରାଙ୍କୁ ଧରିବାକୁ ପ୍ରୟାସ କରୁଛି। ଗତ ଶନିବାର କଳାହାଣ୍ଡି ଜିଲ୍ଲା ରିଷିଡା ପଞ୍ଚାୟତ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଧବା ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିଷିଡା ସମେତ ଗଜବାହାଲ, ତେରେସିଙ୍ଗା ଓ ପୌରକିଲା ପଞ୍ଚାୟତ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ କିଶୋର କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅମିତା ସାହୁ ଓ ବ୍ଲକ ଉପାଧ୍ୟକ୍ଷା ଆନନ୍ଦିନୀ ଭୋଇଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ମୋଟ 165 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ 73 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ରାଜ୍ୟରେ ପିଲା ଚୋରିକୁ ନେଇ ଗୁଜବ ବ୍ୟାପିବାରେ ଲାଗିଛି। ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପୋଲିସ। ରାୟଗଡ଼ା ପରେ ଏବେ କୋରାପୁଟ ଜିଲ୍ଲାରେ ଅଜଣା ଲୋକ ପିଲାମାନଙ୍କୁ ଚୋରି କରୁଥିବା ଅଭିଯୋଗ ହୋଇଛି। ବୋରିଗୁମା ବ୍ଲକର କୁମୁଲିରେ କିଛି ଲୋକ ଅଜଣା ବ୍ୟକ୍ତିଙ୍କୁ ଧରି ମାଡ଼ ମାରି ରାସ୍ତାରେ ଚଲାଇ ଚଲାଇ ଆଣିଥିଲେ ଥାନାକୁ। ପୁଣି ଜୟପୁରରେ ଦେଖାଦେଇଥିଲା ସେଭଳି ଅଭାବନୀୟ ଘଟଣା। ଜୟନଗର ଅଞ୍ଚଳରେ ପୁଣି ଏକ ଅଜଣା ବ୍ୟକ୍ତିକୁ ମାଡ଼ ମାରୁଥିବା ଖବର ପାଇ ପହଞ୍ଚିଥିଲା ଜୟପୁର ଟାଉନ ଥାନା ପୋଲିସ। ସନ୍ଦେହରେ ମାଡ଼ ଖାଇଥିବା ଦୁଇ ଜଣ ପାଗଳ ବୋଲି ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ତେବେ ଭାଇରାଲ ଭିଡିଓକୁ ନେଇ ଚିନ୍ତାରେ କୋରାପୁଟ ପୋଲିସ। ଲୋକଙ୍କ ଆକ୍ରୋଶର ଶିକାର ନିରୀହ ଲୋକ ନ ହୁଅନ୍ତୁ, ସେଥିପାଇଁ ନିଆଯାଉଛି ଅଭିନବ ପଦକ୍ଷେପ। ଜିଲ୍ଲା ହେଡକ୍ୱାର୍ଟର ଲୋକଙ୍କୁ ସଚେତନ କରିବାକୁ ପୋଲିସ ନିଜ ଆଡୁ ଜାରି କରିଛି ଭିଡିଓ, ଯେଉଁଥିରେ ନିବେଦନ କରାଯାଉଛି ଆଇନକୁ ହାତକୁ ନ ନେବାକୁ। ସେଭଳି ଅଚିହ୍ନା କିମ୍ବା ସନ୍ଦେହ ଆସିଲେ ପୋଲିସର ସହାୟତା ପାଇଁ କହିଛି କୋରାପୁଟ ପୋଲିସ।
ଆଜି କୋରାପୁଟ ଜିଲ୍ଲାର ଲୋକମାନଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲା ଚୋରର ଗୁଜବ ସୃଷ୍ଟି ହୋଇଛି। ଏହାକୁ ପାଥେୟ କରି କୌଣସି ଗ୍ରାମରେ କୌଣସି ଅଜଣା ଲୋକକୁ ଦେଖିଲେ ତାକୁ ପିଲା ଚୋରର ଆଖ୍ୟା ଦେଇ ଗ୍ରାମବାସୀମାନେ ତାକୁ ମାରଧର କରୁଛନ୍ତି। ଏହିପରି ବହୁତ ଘଟଣା ଆମ ନଜରକୁ ଆସିଲାଣି। ତେଣୁ ମୁଁ କୋରାପୁଟବାସୀଙ୍କ ଅନୁରୋଧ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏହିପରି କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଜଣାନ୍ତୁ। ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସ ଏହି ସଂକ୍ରାନ୍ତରେ ତାର ସଚେତନତା କାର୍ଯ୍ୟକ୍ରମ ଜାରି।
ମୋଦି ସରକାର 4 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବିଶ୍ୱାସଘାତକ ଦିବସ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଅନ୍ୟପଟେ ତୈଳ ଦର ବୃଦ୍ଧି ବିରୋଧରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶ ପୁତ୍ତଳିକା ଦାହ କରାଯାଉଛି। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସର ସୁଶୀଳା ତିରିଆ, ସଭାପତି ପ୍ରଦୀପ ରଥ ଓ ଉପସଭାପତି ଅରବିନ୍ଦ ଦାସ ପ୍ରମୁଖ ସାମିଲ ହୋଇଥିଲେ।